ଭକ୍ତଙ୍କ ପାଇଁ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ଏ ସମ୍ପର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଆଜି ଦିନ 12ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ଭର୍ଚୁଆଲ ବୈଠକରେ ଛତିଶା ନିଯୋଗ ସଦସ୍ୟମାନେ ଯୋଗଦେବେ। ଆଜିର ବୈଠକରେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି ହେବାର ସମ୍ଭାବନା ଅଛି। ପୂର୍ବ ଏସ୍ଓପି ଅନୁସାରେ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ରହିଥିଲା କିମ୍ବା ଦୁଇଟି ଟିକା ଡୋଜ୍ର ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିଥିଲା। ରାଜ୍ୟ ଭିତରର ଭକ୍ତମାନେ କେବଳ ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିରକୁ ଯାଉଛନ୍ତି। ଯେହେତୁ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ହେବାର ନିଷ୍ପତ୍ତି ନିଆଯିବା ନେଇ ଅନୁମାନ କରାଯାଉଛି ବୈଠକରେ। ତେବେ ପୁରୀ ଶ୍ରୀମନ୍ଦିର ପାଇଁ ବର୍ତ୍ତମାନ ନୂଆ ଏସ୍ଓପି ଜାରି ହୋଇପାରେ ଅନୁମାନ କରାଯାଉଛି। ହୁଏତ ମଧ୍ୟାହ୍ନ ବୈଠକରେ ସେ ନେଇକି କିଛି ନିଷ୍କର୍ଷ ବାହାରିପାରେ। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଦେବେ ଏନେଇ?
ତେବେ 18 ତାରିଖରେ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଗଠନ ହୋଇଥିଲା ଏବଂ ସେଇ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ବାହାରର ଲୋକମାନେ କୋଭିଡ ନେଗେଟିଭ ରିପୋର୍ଟ, RTPCR report 96 ଘଣ୍ଟା ପୂର୍ବର ଏବଂ ତା ସହିତ ଟିକାର ଦୁଇଟି ଡୋଜ ର ପ୍ରମାଣପତ୍ର ସହିତ ଆଧାର କାର୍ଡ ଦେଖିକି ସେମାନେ ଦର୍ଶନ କରୁଥିଲେ ଏବଂ ରାଜ୍ୟବାସୀ ବିନା ରିପୋର୍ଟରେ କେବଳ ପରିଚୟ ପତ୍ର ଦର୍ଶନ କରୁଥିଲେ। କିନ୍ତୁ ଏବେ ଯେହେତୁ ପୁରୀରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି, ଯଦି ଆଜି କହିବା 395 ପହଞ୍ଚିଲାଣି ଏବଂ ଏଯାବତ୍ ପଜିଟିଭ ସଂଖ୍ୟା ପ୍ରାୟ 1800 ଛୁଇଁଲାଣି ପୁରୀରେ, ତେଣୁ ତାହାକୁ ନେଇ ଉଦ୍ବେଗଜନକ ସ୍ଥିତି ମଧ୍ୟ ପହଞ୍ଚିଲାଣି। ସେପଟେ ସେବାୟତ ମାନେ ମଧ୍ୟ ପଜିଟିଭ ଆକ୍ରାନ୍ତ ହେଲେଣି। ତେଣୁ ଏହାକୁ ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି, ଯୋଉଥିରେ କି ଏସ୍ଓପି ର ସମୀକ୍ଷା ବୈଠକ ଏବଂ ଏହାକୁ ଭର୍ଚୁଆଲ ମାଧ୍ୟମରେ କରାଯିବ। ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ। ଦିନ 12ଟାରେ ଏହି ବୈଠକ ଆରମ୍ଭ କରାଯିବ ଏବଂ ଏଥିନେଇ ମଧ୍ୟ ସମସ୍ତ ଛତିଶା ନିଯୋଗ ସଦସ୍ୟ ଏବଂ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କୁ ମଧ୍ୟ ଏନେଇ ଲିଙ୍କ ମଧ୍ୟ ପଠାଯାଇଛି ଏବଂ ସେମାନେ ମଧ୍ୟ ବୈଠକରେ ରହିବା ପାଇଁ ମଧ୍ୟ ତାଙ୍କ ସମସ୍ତ ଇନଫର୍ମେସନ ମଧ୍ୟ ଦିଆଯାଇଛି। ଏବଂ ଯେତେବେଳେ ବୈଠକ ଆରମ୍ଭ ହେବ, ଏଥିରେ ଆଶା କରାଯାଉଛି ଯେହେତୁ ପଜିଟିଭ ହାର ବଢିଲାଣି ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଅଧିକ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ କି ପର୍ଯ୍ୟଟକଙ୍କୁ ମନା କରାଯାଉଛି ଆସନ୍ତୁ ନାହିଁ ଏ ସମୟରେ, ଏବଂ କାରଣ ଯେଉଁମାନେ ଆସିବେ ପଶ୍ଚିମବଙ୍ଗରୁ ସେମାନେ ମଧ୍ୟ କ୍ୱାରେଣ୍ଟାଇନ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଭାବେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଆଶା କରାଯାଉଛି
ଆଚ୍ଛା ଅକ୍ଷୟ, ଯଦି ନିୟମରେ ଖିଲାପ ହେଉଛି, ଯେଉଁ ପର୍ଯ୍ୟଟକଙ୍କ ଆସିବା ଉପରେ ଆପଣ କହିଲେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି, ଯଦି ନିୟମରେ ଖିଲାପ ହେଉଛି ସେ ନେଇକି କାର୍ଯ୍ୟାନୁଷ୍ଠାନ ନେଇକି ସୂଚନା ମିଳିଛି କି?
ନିଶ୍ଚିତ ପକ୍ଷେ ଯାହା ଉପଜିଲ୍ଲାପାଳ କହୁଥିଲେ କି ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ପୁରୀ ମନା ଏବଂ କେହି ଏହି ସମୟରେ ଆସନ୍ତୁ ନାହିଁ, ଯେହେତୁ ଏଠି ସଂକ୍ରମଣ ହାର ମଧ୍ୟ ବଢୁଛି। ତେଣୁ କୌଣସି ହୋଟେଲିୟର୍ସ ମଧ୍ୟ କୌଣସି ପର୍ଯ୍ୟଟକଙ୍କୁ ଯଦି ରଖୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେକୌଣସି ପର୍ଯ୍ୟଟକ ଆସିବେ, ସେମାନେ ରେଳ ଷ୍ଟେସନରେ ଯଦି ଟ୍ରେନ ଯୋଗେ ଆସୁଛନ୍ତି ତେବେ ସେଠି 3 ଥାକିଆ ଯାଞ୍ଚ ବ୍ୟବସ୍ଥା କରାଯାଉଛି। ପୌର ସଂସ୍ଥା, ଆରପିଏଫ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ତୁରନ୍ତ ଦୁଇଟି ଆଇସୋଲେସନ ସେଣ୍ଟର କରାଯାଇଛି। ଗୋଟିଏ ପେଡ୍ ଆଇସୋଲେସନ ସେଣ୍ଟର ହୋଟେଲ ରୁମାନରେ କରାଯାଇଛି ଏବଂ ଅନ୍ୟ ଗୋଟିଏ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ କରାଯାଇଛି। ସେମାନଙ୍କୁ ସେ ସଙ୍ଗତରେ ରଖାଯିବ ଏବଂ ଯେଉଁମାନେ ପରିଚୟ ପତ୍ର ଦେଖାନ୍ତୁ ବା ରିପୋର୍ଟ ଦେଖାନ୍ତୁ, କିନ୍ତୁ ବାଧ୍ୟତାମୂଳକ ଭାବେ ରହିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଗୋଟିଏ ପଟେ ସ୍ଥିତି ବିଗୁଡୁଛି ଏବଂ ଅନ୍ୟପଟେ ମଧ୍ୟ କୋଭିଡ ସଂକ୍ରମଣ ହାର ବଢିଲାଣି ଏବଂ ଏପଟେ ଶ୍ରୀମନ୍ଦିରକୁ ନେଇ ସମସ୍ତଙ୍କ ନଜର ରହିଛି, କାରଣ ଏତେ ସଂଖ୍ୟକ ଯଦି ଶ୍ରଦ୍ଧାଳୁ ଆସିବେ, ବାହାର ଆସିବେ, ତେଣୁ କାଳେ ସଂକ୍ରମଣ ସମାନ ବଢିବ। ଆଗକୁ ମଧ୍ୟ ରଥଯାତ୍ରା ରହିଛି, ଚନ୍ଦନଯାତ୍ରା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିପାରେ।
ନିହାତି ସେଇ ନିଷ୍ପତ୍ତି ହୁଏତ, ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆଜିର ବୈଠକରେ ନିଆଯାଇପାରେ ଏବଂ ସମସ୍ତଙ୍କ ନଜର ତା ଉପରେ ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବଙ୍ଗୀୟ ପର୍ଯ୍ୟଟକଙ୍କୁ ପୁରୀ ହୋଟେଲ ମନା। ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେଇ ବଡ଼ ପଦକ୍ଷେପ ନେଇଛି ପ୍ରଶାସନ। ପୁରୀ ନ ଆସିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ନୂଆ ନିୟମ ଅନୁଯାୟୀ କୌଣସି ହୋଟେଲରେ ରହିପାରିବେନି ବଙ୍ଗୀୟ ପର୍ଯ୍ୟଟକ। ବଙ୍ଗୀୟ ପର୍ଯ୍ୟଟକ ରହିଲେ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶାସନ ପକ୍ଷରୁ ଫ୍ରି ଏବଂ ପେଡ୍ ସଙ୍ଗରୋଧରେ ସେମାନେ ରହିପାରିବେ। ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ଏବଂ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ରାସ୍ତାରେ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ମେନ୍ ଏଣ୍ଟ୍ରି ରହିଛି, ସେଠି ବନ୍ଦ କରାହେଇଛି। କିନ୍ତୁ ଯେଉଁ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଟ୍ରେନ୍ ଷ୍ଟେସନ ସାମ୍ନାରେ ଆମେ ତାକୁ ଚେକ୍ କରୁଛୁ, କେଉଁ କେଉଁମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣିଜ୍ ଏବଂ ତାଙ୍କର ଯେଉଁ ଯେଉଁ SOP ଦିଆହେଇଛି, ସେଇ ଅନୁଯାୟୀ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।